ଓକେ, ଷ୍ଟାର୍ଟ କରିବା।
କରିବା ଆଉ।
ତ ଆଜି ଆମେ ଯାଇଥିଲୁ ସୀତା ମୁଭି ଦେଖିବା ପାଇଁ। କେଉଁଠି ଥିଲା? ସିନେପୋଲିସ୍ ଏସ୍ପ୍ଲାନେଟ୍ ମଲ୍ରେ। ଆଉ ତାଙ୍କର ଆଜି ପ୍ରିମିୟର ବି ସେମ୍ ଟାଇମ୍ରେ ଥିଲା, 4:45 I think, yes, 4:45 ଥିଲା। ତାକୁ ଦେଖିଲା ପରେ ଆମେ ଯାହା ଯାହା ବି ଫିଲ୍ କରୁଛୁ, ତା ବିଷୟରେ ଆମେ ଗୋଟେ ଛୋଟିଆ ଭିଡ଼ିଓଟେ ପ୍ରସ୍ତୁତ କରିବା ପାଇଁ ଯାଉଛୁ, ହେଲା, ଆଜ୍ ପର୍ ଦ ସ୍କ୍ରିନ୍ ପ୍ଲେ। ତମେ ଟିକେ ସିଦ୍ଧାନ୍ତ କୁହ, ବେସିକ୍ ଷ୍ଟୋରିଟା କ'ଣ ଥିଲା? ମୁଁ ତା ଭିତରେ ଏସିଟାକୁ ଫିକ୍ସ କରୁଛି।
ଷ୍ଟୋରିଟା ରହୁଛି ଗୋଟେ ଝିଅର, ଯାହାର କି ବାପା କୃଷକ ଥିଲେ ଆଉ ସେ ବି ଏଗ୍ରିକଲଚରାଲ ହିଁ ପାଠ ପଢ଼ିଛି। ତା ବାପା ସୁଇସାଇଡ଼ କରିଦିଅନ୍ତି ଆଉ ତାଙ୍କ ଗାଁରେ ଏଗ୍ରିକଲଚରକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଥାଏ।
ସାଇକ୍ଲୋନ୍ ପରେ ଇସ୍ୟୁଟା ଆକ୍ଚୁଆଲି ହୁଏ।
Cyclone, ସେଇ ସବୁ ଜିନିଷ। ତ ସେଇ ଜିନିଷକୁ ନେଇକି ସେ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯାଇକି ନିଜର ଦାବି ରଖିବାର ଷ୍ଟୋରି ହେଉଛି ଏଇଟା କି ଆମକୁ ଏଇ ସବୁ ହଁ, ଏଇ ସବୁ ଜିନିଷ ଆମକୁ ସପୋର୍ଟ ଦରକାର, ଯୋଉଟାକି ଆମକୁ ମିଳୁନି।
ସେ ଷ୍ଟ୍ରଗଲଟା ବି ଦେଖେଇଛି।
ଗୋଟେ ଭଲ ଟପିକ୍।
ଭଲ ଟପିକ୍। ତା ଦେହରେ କେତେଟା ଜିନିଷ ଭଲ ଥିଲା କ'ଣ, ସେମାନେ ରିସର୍ଚ୍ଚ ପଏଣ୍ଟ ଅଫ୍ ଯଦି ଦେଖିବା, ଯୋଉ ଡେଟା ଗୁଡ଼ା ଥିଲା ଯେ ଏତିକି ପରସେଣ୍ଟ ଲୋକଙ୍କୁ ମିଳୁଛି, ଏତିକିଟା କୋଲ୍ଡ ଷ୍ଟୋରେଜ୍ ଅଛି, ଏତିକିଟା ନାହିଁ, ସେଇ ଯୋଉ ରିସର୍ଚ୍ଚଟା ଏଇଟା ଗୋଟେ definitely ଭଲ ଅଛି ତା ଦେହରେ।
Research ଟା ଭଲ କରିଛନ୍ତି।
ଏଇଟା ତ ଷ୍ଟୋରି, ମାନେ ଏଇଟା ହିଁ ଷ୍ଟୋରି। ଆଉ ଯୋଉଟାକି ଆପଣ ଯଦି ଦେଖିଥିବେ, ତାର ଟ୍ରେଲର ଦେଖିଥିବେ, ସେଇଟା ପୁରା ଜଣା ପଡ଼ୁଛି, ତା ଦେହରେ ବେଶୀ କିଛି ନାହିଁ। ତ ତାର ଷ୍ଟ୍ରଗଲ୍ ପାର୍ଟଟା ଦେଖାହେଇଛି ଆଉ ଏଟ୍ the end ତାକୁ ଜଷ୍ଟିସ୍ ମିଳୁଛି କି ନ ମିଳୁଛି, it is all about that, ହେଲା। ତ ଏବେ ଆସିବା ଆମେ ଆକ୍ଟିଂ ଉପରେ। ଆକ୍ଟିଂ ଉପରେ ମୋତେ ଯାହା ସିଦ୍ଧାନ୍ତ, ମାନେ ମୁଁ ଯେମିତି ତୁମକୁ କହିବି, ମୋତେ ଆକ୍ଟିଂ ସମସ୍ତ କିଛି ଖରାପ ସେମିତି ଆକ୍ଟିଂ କାହାର ନାହିଁ ଯଦି ଦେଖିବାକୁ ଗଲେ। ପଛରେ ବ୍ୟାକଗ୍ରାଉଣ୍ଡ ଯେଉଁ ଗୋଟେ ଦିଟା ଲୋକ ଥିଲେ, ଠିକ୍ ଅଛି, ସେମାନେ ଜଷ୍ଟ ମାନେ ଗୋଟେ ଆଇଡ଼ିଆଲ ଭଳିଆ ଲାଗୁଥିଲେ, ବେଶୀ କିଛି ମୁଭମେଣ୍ଟ ହେଉନଥିଲା।
ଖରାପ କାହାର
But apart from that acting ସମସ୍ତଙ୍କର ଠିକ୍ ଠାକ୍ ଥିଲା। ଆଉ ମୋତେ ସବୁଠୁ ଯଦି ଭଲ ଲାଗିଲା ଦେଖିବାକୁ ଗଲେ ସମରେଶ, ତାଙ୍କର ଆକ୍ଟିଂ ଭଲ ଥିଲା।
କମ୍ କମ୍ ଡ୍ୟୁରେସନ ପାଇଁ ଅଛନ୍ତି, ଜଣାଶୁଣା, ତାଙ୍କ ଲେଭେଲ ଜଣା ଅଛି ସମସ୍ତଙ୍କୁ।
କମ୍ ଥିଲା, କିନ୍ତୁ ସେ ତ ଜଣାଶୁଣା। ଆଉ ଶକ୍ତି ବରାଳ, ତାଙ୍କର ବି ଆକ୍ଟିଂ ବହୁତ ମାନେ ଥିଲା।
ବହୁତ ଭଲ।
ତାଙ୍କର ବହୁତ ମାନେ ସଟଲ ମୁଁ ଦେଖିଛି ବହୁତ, ଏତେ କୋଉଠିରେ ବି ଦେଖିଲେ, ଆମେ କୋଉଠିରେ ଥିଲେ ନା ସେ। ହଁ, ବାକି କେତେଟା ଲାଷ୍ଟ
ପିଣ୍ଟୁ ନନ୍ଦ ବି ଭଲ କରିଛନ୍ତି, ତାଙ୍କର ଲେଟ୍ ପିଣ୍ଟୁ ନନ୍ଦ ଭଲ
ପିଣ୍ଟୁ ନନ୍ଦ ସେ ଆକ୍ଚୁଆଲି ଭଲ କରିଛନ୍ତି। ତ ଯାହାକୁ ଯେମିତି ଥିଲା କ୍ୟାରେକ୍ଟର ସେ ଦିଆଯାଇଛି। ଗୋଟେ ଦୁଇଟା ଛୋଟ ମୋଟ ଇନସିଡେଣ୍ଟ ଛଡ଼ା କିଛି ଚଳିବ। ତ ଆକ୍ଟିଂ ଆମର ଗଲା। ଏବେ ଆସିବା ଆମେ ଆମର
ଇଭେନ୍ ଦେବଯାନୀର ବି ଦେଖିବାକୁ ଲିଡ୍ ହିସାବରେ ବହୁତ ଭଲ ଟ୍ରାଏ କରିଛନ୍ତି।
ତାର ମାନେ
ତାଙ୍କୁ କେମିତି ଭୁଲିଯିବା ଲିଡ୍ ବା।
ସରି, ତାଙ୍କ ରେଞ୍ଜ ବହୁତ ଭଲ ଅଛି।
Range ବହୁତ ଭଲ ଅଛି।
ମାନେ ଥ୍ରୋ ରହିବା ଦରକାର, ମାନେ ଟୋନରେ ଯୋଉ ଥ୍ରୋ
ଗୋଟେ ହାଇ ପିଚ୍ରେ ଭାଷଣ ଦେବା ପାଇଁ ଦରକାର, ଯୋଉଟା କି ସେ ଭଲ କରିଛନ୍ତି। ଆଉ ଟିକେ ଭଲ ହେଇପାରିଥାନ୍ତେ, ବଟ୍ ଷ୍ଟିଲ୍
ନା, ଭଲ ଅଛି, ଓଭରଅଲ୍ ଭଲ ଅଛି ତାର ଦେଖିବାକୁ ଗଲେ। ଏବେ ଆମେ ଆସିବା ତାର ସ୍କ୍ରିନ୍ ପ୍ଲେ ପାର୍ଟକୁ, ଯୋଉଟାକି ମୋତେ ପର୍ସନାଲି ଯଦି କହିବି, that was like the weakest point of this movie. ମୋତେ କ'ଣ ଫିଲ୍ ହେଲା ସିଦ୍ଧାନ୍ତ କହିବି, ମାନେ ଥ୍ରୁ ଆଉଟ୍ ଦ ମୁଭି ଯେ ଲିଡ୍ ଅଛି, ବାକି ସମସ୍ତ କଥା ଛାଡ଼ିଦେଇ, ସିଏ ତ ନର୍ମାଲ କଥା, ପୁରା ଲାଗୁଛି ଯେମିତି ସ୍ପିଚ୍ ଦେଉଛନ୍ତି। ତମେ ସେ ସ୍ପିଚ୍ କଥା କହିଲ ନା, ସେ ଆଉ ସ୍କ୍ରିନ୍ ପ୍ଲେଟା ବହୁତ ମାନେ ସେଇ ଅଗଷ୍ଟ 15 ଯାଇକି ସ୍ପିଚ୍ ଦେଲା ଭଳିଆ ଲାଗୁଛି, ଜାନୁଆରୀ 26 ଠିଆ ହେଇକି। ମୁଭିଟା ସେମିତି ବନାନା ଯାହା ସହିତ ଆମେ ମାନେ ଯେମିତି ଗୋଟେ ନର୍ମାଲ ଅଡ଼ିଏନ୍ସ ସହିତ କନେକ୍ଟ କରିବା, ସ୍ପିଚ୍ ଦେବା।
ପ୍ଲେଟା ବହୁତ ଦୌଡୁଥିଲା ଭଳିଆ ଲାଗିଲା, ବହୁତ ଫାଷ୍ଟ ଥିଲା। ଯୋଉ ଜାଗାରେ ଦରକାର ଅଛି କି ସ୍ଲୋ ଯିବା, କି ଗୋଟେ ଡେଥ୍ ସିନ୍, ଗୋଟେ ଇମୋସନ ଆସିବ, ସବୁ ସ୍ଲୋଲି।
ମାନେ ଗୋଟେ ସେଟଲ ହେବା ପାଇଁ ଟାଇମ୍ ନାହିଁ। ଆମେ ଭାବୁଛୁ ଗୋଟେ ସାଙ୍ଗେ ସାଙ୍ଗେ ନେକ୍ସଟ ସିନ୍କୁ ଜମ୍ପ ହେଇଯାଉଛି। ଆଉ ସ୍କ୍ରିନ୍ ପ୍ଲେ ସେ ଡାଇଲଗ ଗୁଡ଼ା ରିଏଲି ମାନେ ମାରାତ୍ମକ ହେଇଛି, ମାନେ ମୋତେ ଟୋଟାଲି ଭଲ ଲାଗିଲାନି ସତ କହିବାକୁ ଗଲେ। ସ୍କ୍ରିନ୍ ପ୍ଲେ ପରେ ଆଉ ଗୋଟେ ମେଜର ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି ଯେ ସେଟା ହେଉଛି ଆକ୍ସେଣ୍ଟ ହେଲା। ଗୋଟେ ଷ୍ଟୋରି ବର୍ନ ମାନେ ଦେଖାହେଉଛି ଯେ କୋରାପୁଟର ଗୋଟେ ରୁରାଲ ଏରିଆ ଯେଉଁଠି ଫାର୍ମର ପୁରା ବ୍ୟାକଗ୍ରାଉଣ୍ଡ ଦେଖାହେଉଛି, that is fine, but ଗାଁ ଲୋକ ଲିଡ୍ ଯିଏ ଦେବଯାନୀ ଥିଲେ, ତାଙ୍କର କୌଣସି ଆକ୍ସେଣ୍ଟ ନାହିଁ। କୋରାପୁଟ ସେଟା ବହୁତ ଦରକାର।
Accent ନାହିଁ। ଆଉ କୋରାପୁଟିଆ ଏକ୍ସେଣ୍ଟ ଗୋଟେ ଇଜିଲି ନୋଟିସ୍ ହେଇଯାଏ କି ଏଇଟା କୋରାପୁଟିଆ ଏକ୍ସେଣ୍ଟ।
ସମ୍ବଲପୁର ହେଲା,
ସମ୍ବଲପୁର ହେଲା, ଇଜିଲି ଜଣା ପଡ଼ିଯାଏ। ସେଇଟା ରହିବା କଥା ଥିଲା।
ହଁ, ତ ସେଇ ଯୋଉ ସ୍ପିଚ୍ ଡେଲିଭରି ହେଲା କିମ୍ବା ସ୍କ୍ରିନ୍ ପ୍ଲେ, ଏଇ ଦୁଇଟା ମୋତେ ଟିକେ ୱିକ୍ ଲାଗିଲା।
ମେ ବି ତମେ ଭୁବନେଶ୍ୱରକୁ ଆସିଲା ପରେ କମ୍ପ୍ଲିଟ୍ ଓଡ଼ିଆ କ୍ଲିନ୍ରେ କଥା ହଉଛ, that's okay, but ଗାଁରେ ଥିଲାବେଳେ ତ ଟ୍ରାଏ ଟୁ
କିଛିଟା changes ସେଇ ଜିନିଷଟା ଟିକେ ରହିଲା। ତାପରେ ଆମର ଆସିବ, ଯଦି ଆମେ ଦେଖିବା ଓଭରଅଲ୍ ମାନେ ସିନେମାଟୋଗ୍ରାଫି ଠିକ୍ ଠାକ୍, not that great ଯଦି ମୁଁ କହିବାକୁ ଯିବି। ଆଉ ମୋତେ ବେଶୀ ଅଡ୍ ଲାଗିଲା ଡ୍ରୋନ୍ର usage, excessive usage of drone ଯେଉଁଟା ହେଇଛି। ଅଯଥା ଡ୍ରୋନ୍ ବହୁତ ଜାଗାରେ ୟୁଜ୍ ହେଇଛି। ଗୋଟେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟରେ ପଡ଼ିଗଲା, ଠିକ୍ ଅଛି, ବଟ୍ ସବୁ ଜାଗାରେ ପଡ଼ିବାଟା ସେମିତି କିଛି ଇଏ ନାହିଁ।
ଆପଣ ଯଦି ଡ୍ରୋନ୍ କଥା କହିଲେଣି, ତ ମୁଁ ବି ଆଉ ଗୋଟେ ଟିକେ କହିଦିଏ ଆଉ ଡିଟେଲ ଯାଇକି। ବହୁତ ସାରା ସିନ୍ ଥିଲା ଯୋଉଟା କି ଏଷ୍ଟାବ୍ଲିଶମେଣ୍ଟ ସଟ୍, ମାଷ୍ଟର ସଟ୍ ଦରକାର ଥିଲା ସେ ସିଚୁଏସନରେ, ସେଟାକୁ ନ କରିକି ଡାଇରେକ୍ଟ କ୍ଲୋଜଅପ୍ କରିଦେଇଛନ୍ତି, ଯୋଉଟା କି ଜରୁରୀ ଥିଲା, ସିନ୍ର ନିଡ୍।
ମାନେ ଯେମିତିକି ସପୋଜ ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଛୋଟ ସିନ୍ଟେ କହୁଛି ଯେ ମୁଁ ସପୋଜ ସ୍ପିଚ୍ ଦେଉଛି, କହୁଛି ଏମିତି ଯେ ମାନେ 10-15 ଜଣ ଲୋକ ଅଛନ୍ତି ସାମ୍ନାରେ, ମୁଁ ଭାବ ତାଙ୍କୁ ଇଣ୍ଟେଣ୍ଟ କରିକି ସ୍ପିଚ୍ ଦେଲା ଭଳିଆ କିଛି କହୁଛି। ତ ସେଇ କଣ୍ଡିସନ୍ କ'ଣ କ୍ୟାମେରା ତାଙ୍କୁ ବି ଦେଖିବା କଥା ଯେ କେତେ ଲୋକ ଅଛନ୍ତି ବୋଲି, କେତେ ଲୋକ ଶୁଣୁଛନ୍ତି।
କେତେ ଲୋକ ଶୁଣୁଛନ୍ତି।
ସେଇ ଜିନିଷଟା ଟୋଟାଲ ନାହିଁ, ଖାଲି ଏଇପଟ ହିଁ ଅଛି। ତ ସେଇଟା ଟିକେ ଲାଗିଲା ମୋତେ ଗ୍ୟାପ୍ ଥିଲା ଭଳିଆ। ମ୍ୟୁଜିକ୍?
ମ୍ୟୁଜିକ୍ ନେଗ୍ଲିଜିବଲ୍, ଚଳିବ, ମାନେ କିଛି ଏମିତି ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ, ଏଭରେଜ।
ବେଶୀ ବି ନାହିଁ ମାନେ ବହୁତ I think ଦୁଇଟା ବୋଧେ ଗୀତ ଥିଲା ନା ଦୁଇଟା ଥିଲା।
Average.
ଆଉ ସେମାନେ ଆକ୍ଚୁଆଲି ଦେଖ, ଚେଷ୍ଟା ସେମାନେ କରିଛନ୍ତି, ବଟ୍ ଏଟା ବହୁତ ବଡ଼ ଟପିକ୍ କହିଗଲେ ଆଉ ଭଲ ବଡ଼ ବି, it is ଇଜି ତାକୁ ରିପ୍ରେଜେଣ୍ଟ କରିବା ସ୍କ୍ରିନ୍ ଉପରେ।
ଭଲ topic। ବଡ଼ ବଡ଼।
କିନ୍ତୁ ତାକୁ ଟିକେ ମୋତେ ଲାଗିଲା ବହୁତ ଗୁଡ଼ିଏ ଜାଗାରେ ଟିକେ ଜଷ୍ଟିସ୍ ଦିଆ ହେଇନି, ମାନେ ଜଷ୍ଟ ତାକୁ ଗଡ଼େଇ ଦିଆଯାଇଛି। ଆଉ ଛୋଟ ହିଁ ରଖିବାର ଅଛି, ବେଶୀ କିଛି ଫିଲ୍ମ ବିଷୟରେ କହିଲେ ଫେରେ ଆପଣମାନେ କହିବେ ଏତେ ନିଟ୍ ପିକ୍ କଲେ ବୋଲି, ମୁଁ ସେଥିପାଇଁ ଯାଉନି। ଏଇଟା ଠିକ୍ ଅଛି, ଏତିକି ଅଛି।
ପିକ୍ କରିବାକୁ ଚାହୁଁନୁ। ଆଉ ଗୋଟେ ଜିନିଷ ମୁଁ ଭାବୁଥିଲି, ସେଇଟା ମୁଁ କହୁଛି। ଫିଲ୍ମଟା ଓଡ଼ିଆ ଫିଲ୍ମ ଆମର ତିନିଟା ମଲ୍ଟିପ୍ଲେକ୍ସରେ ପଡ଼ିଛି ଭୁବନେଶ୍ୱରରେ, ଗୋଟେ ବି ସିଙ୍ଗଲ ସ୍କ୍ରିନ୍ରେ ପଡ଼ିନାହିଁ। ପ୍ରାଇସ୍ ରହୁଛି 200, 250ରୁ ଷ୍ଟାର୍ଟ ହେଇକି 500 ଯାଏ। ଆମ ଓଡ଼ିଆ ଲୋକମାନେ କେମିତି ଦେଖିଯିବେ? ଏଇଟା ମୁଁ ଜାଣିଛି କି ଏଇଟା ପ୍ରଡ୍ୟୁସରର କି ମେକରର କିଛି ଭୁଲ ନୁହଁ, ଥିଏଟର ବାଲେ ସ୍କ୍ରିନ୍ ଦେଉନାହାନ୍ତି। କ'ଣ ପାଇଁ ନା ଗୋଟେ ବଡ଼ ଫିଲ୍ମଟେ ପଡ଼ିଛି କଲ୍କି, ବଟ୍ ଏଇଟା ହେବା କଥା ନୁହଁ। ଆମକୁ ଯଦି ସ୍କ୍ରିନ୍ ମିଳିବନି, ଆମେ ବଜେଟ୍ ରିକଭର କେମିତି କରିବୁ? ଆମ ଇଣ୍ଡଷ୍ଟ୍ରି କେମିତି କରିବୁ? ଆଉ ଭଲ ଫିଲ୍ମ କେମିତି ବନେଇବେ?
ଆଗକୁ ସେମାନେ ବନେଇବେ ବି କେମିତି? ହଁ, କୋଉ ସାହସରେ ବନେଇବେ?
ଏଟଲିଷ୍ଟ ଗୋଟେ ଦୁଇଟା ସ୍କ୍ରିନ୍ ତ ସିଙ୍ଗଲ ସ୍କ୍ରିନ୍ରେ ମିଳିବା କଥା।
ରହିବା ଦରକାର ଥିଲା।
ନହେଲେ ଆମ ଓଡ଼ିଆ ଲୋକମାନେ ମଲ୍ଟିପ୍ଲେକ୍ସ ପ୍ରିଫର କରନ୍ତିନି, ସିଙ୍ଗଲ ସ୍କ୍ରିନ୍ ହିଁ ଯାଆନ୍ତି। ଏଇଟା ଗୋଟେ ବହୁତ ଖରାପ ଲାଗିଲା ଦେଖିକି, ଏମିତି ହେବା କଥା ନୁହଁ।
ଏକ୍ଜାକ୍ଟଲି। ତ ବାସ୍ ଏତିକି ଥିଲା, ବେଶୀ କିଛି ନାହିଁ ମୁଭି ବିଷୟରେ କହିବା ପାଇଁ। ତ ନେକ୍ସଟ ଆମର କ'ଣ ରହୁଛି? ନେକ୍ସଟ କିଛି ମୁଭି ଆସୁଛି?
ନେକ୍ସଟ ଯାଇକି ଗଣେଶ ପୂଜା ବେଳେ କିଛି କିଛି ଅଛି ବୋଲି ଶୁଣୁଛି ମୁଁ। ଯେମିତିକି I Love You Too, I guess, ଆଉ ମାଷ୍ଟର ଅଲସୋ।
ମାଷ୍ଟର।
ଯାହା ଲାଗୁଛି ଶୁଣିବାକୁ ତ ସେଇଟା ମିଳୁଛି, ଦେଖିବା କ'ଣ ହେଉଛି।
ତ ଠିକ୍ ଅଛି, ଏ ଭିଡ଼ିଓକୁ ଏଇଠି ହିଁ ସମାପ୍ତ କରିଦେବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care.
Bye.
Bye. ହଁ, ସବସ୍କ୍ରାଇବ୍ କରିଦେବ ଭାଇ, ହେଲା?
ହଁ, ସବସ୍କ୍ରାଇବ୍ କର। ବାଏ ତାପରେ କହିବୁ। ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ ଆଉ ଆମ ଭିଡ଼ିଓ ସେୟାର କର। ଏବେ କହୁଛି ବାଏ।
ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଆମର ହଁ, ସ୍କ୍ରିନ୍ ପ୍ଲେ ଥିଲା ଆମର, କେଉଁ ପାର୍ଟଟା ଥିଲା ଏବେ? ହଁ, ସ୍କ୍ରିନ୍ ପ୍ଲେ ପରେ କ'ଣ ଥିଲା? ହଁ, ପ୍ରେଜେଣ୍ଟେସନ୍ ଯାହା ଥିଲା, କେଉଁଠି ଥିଲା ୟାର, ମୁଁ ଭୁଲିଗଲି କ'ଣ।
ସ୍କ୍ରିନ୍ ପ୍ଲେ ହିଁ ଥିଲା।
ଆଉ ଗୋଟେ କ'ଣ ପଏଣ୍ଟ ଥିଲା, ଦେବଯାନୀର ସ୍କ୍ରିନ୍ ପ୍ଲେ ଗଲା। ହଁ,